ବହୁତ ଅସୁବିଧା ହେଉଛି ଆଜ୍ଞା। ଅସୁବିଧାର ତାମାନେ ଏଇଟା ଏକା ନାଇଁନ, କହି କହି NAC ଅଫିସରେ ବି 10 ଥର ଲେଖାନ୍ କହିଲୁନ, କିଛି କମ୍ପ୍ଲେନ୍ ଏକା ନେଇ ଶୁଣବା। ପୁରା ଡ୍ରେନ୍ର ପାଣି ଘର ଭିତରେ ପଶୁଛେ। ପ୍ଲସ୍ ଇହାଦେ କରୋନାର ଭାଇରସ୍ ଚାଲିଛେ, ଲୋକ ବୋଲୁଛନ୍ ସଫାସୁତର ରହ ବୋଲିକିନା, ଲେକିନ୍ ଆମର ପଟେଲ କଲୋନୀ ଏବେ ଯେନ୍ତା ଦିଶୁଛେ, ତାମାନେ କହିଲେ ଏକା ନାଇଁ ସରେ। ଆମ ଘରେ ବି ଛୁଆମାନେ ଅଛନ୍, ସାନ ସାନ ଅଛନ୍, ଓଲ୍ଡ ଏଜ୍ର ଲୋକମାନେ ବି ଅଛନ୍। ଯଦି କାଲ୍କି କାଣା ହେବା ବୋଲେ ଦାୟୀ କିଏ ହେବା, ସେଟା ମୁଇଁ ଜାଣବାର୍ ଲାଗି ଚାହୁଁଛେ। ପ୍ଲସ୍ ସୁଇପର୍ ବି ଆଇବାର୍ ନି ପଡ଼ାକେ, କେବେ ବି ଆଇବାର୍ ନାଇଁ। 8 ଦିନ 10 ଦିନ ଥରେ ବି ନାଇଁ ଆଇବାର୍, ମାସକ ଥରେ ବି ନାଇଁ ଆଇବାର୍। ଖାଲି ପ୍ରଶାସନ ବୋଲୁଛେ ସାଫ ସଫା କର ବୋଲିକିନା। ମଝିରେ ସେ ମୁଁ କଥା ହେଇଥିଲି ବୋଲେ ତୁମର ୱାର୍ଡ଼କେ ପହଲା କାମ କରାମା, ସଫା କରାମା, ମାଟି ଘିଚାମା ବୋଲିକିନା କହୁଥିଲେ। ଏବେ ତ ବି ସେଟା ବର୍ଷା ସରିଗଲା, କାମର ଦେଖା ଦର୍ଶନ ଏକା ନାଇନ। ମାଟି ସଫା କରମୁ ବୋଲିକିନା କହୁଥିଲେ, ସଫା ଏକା କିଏ ବି ନାଇଁ କରବା, କିଏ କିଏ ଆସବାର୍ ବି ନାଇଁ କିଏ ବି। ହଁ, ଆପଣ ଦେଖୁଥିବେ ଆଇସନ୍ ଯେତେବେଲେ ଦେଖାବାର୍ ଲାଗି, କମ୍ ସେ କମ୍ ବି 4 ଫୁଟ ପାଣି ଅଛି, ପ୍ଲସ୍ ଘର ଭିତରେ ପାଣି ପଶୁଛେ, ମଇଲା ପାଣି ପୁରାପୁରି। ବର୍ଷା ହେଇଛେ, ପାଣି ଯାଇପାରବାନି ଡ୍ରେନ୍ରେ। ସବୁ ପାଣି କଣ୍ଟାବାଞ୍ଜିର 50% ପାଣି ପଟେଲ କଲୋନୀକେ ଆସୁଛେ। ତା ବଦଲେ ତାର ଲାଗି ଆଜି ପରିସ୍ଥିତି ଏନ୍ତା ହେବାକେ ପଡ଼ୁଛେ। ମ୍ୟୁନିସିପାଲ NACର ଏକା ଫୁଲ୍ ସବୁ ପାଣି କନେକ୍ସନ୍ ସବୁ ଇଆଡ଼କେ କରିଦଉଛେ, କଣ୍ଟାବାଞ୍ଜି ସବୁ ପାଣି ଇଆଡ଼କେ ଏକା ଛାଡ଼ୁଛନ୍। ତାପରେ ଆପଣଙ୍କର ପାଣି ଡ୍ରେନ୍ ପୁରାପୁରି ଡ୍ୟାମେଜ୍ ଅଛି ସାମ୍ନାରେ। ଚାରିଥର ମୁଁ ନିଜେ ଏକା ଯାଇକିନା କହିଛେ, କିଏ ଶୁଣବାର ଏକା ନାଇଁ। ଲାଷ୍ଟକେ ମୁଇଁ ଏକା କିଛି କବାକେ ପଡ଼ବା, ୟା ତ ଡ୍ରେନ୍କେ କ୍ଲୋଜ୍ କରିଦେବି, ୟା ତ କାଣା କବାକେ ପଡ଼ବା, ମୋତେ ଏକା ଷ୍ଟେପ୍ ନେବାକେ ପଡ଼ବା।